ଚାଷ କାମ ଯାହାର କେତେ ସୁଖ ତାହାର, ସେହି ସିନା ଦୁନିଆରେ ଯୋଗାଉଛି ହାର। ଉକ୍ତ ଉକ୍ତିକୁ ନେଇ ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajaneka ଚାଷୀ ବେଶରେ ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ସିଙ୍ଗାପଡ଼ା କ୍ଷେତ ଜମିରେ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରି ମା ମାଟି ଦେବତାଙ୍କୁ ସମସ୍ତଙ୍କୁ ଫସଲ ଦେବା ଉଦ୍ଦେଶ୍ୟରେ ନଡ଼ିଆ ଭାଙ୍ଗି ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମର ଶୁଭାରମ୍ଭ କରି ନିଜେ ହଳ ଚଳାଇ କ୍ଷେତ ଜମିରେ ବିହନ ଛିଞ୍ଚିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସିଙ୍ଗାପଡ଼ାବାସୀ ବିଧାୟକଙ୍କୁ ନୃତ୍ୟ ଗୀତ ତାଳେ ତାଳେ କ୍ଷେତକୁ ପାଛୋଟି ଆଣିଥିଲେ ଏବଂ ବିଧାୟକ ମଧ୍ୟ ଗ୍ରାମବାସୀଙ୍କ ସହ କିଛି ସମୟ ନୃତ୍ୟ ଗୀତ କରି ପରିବେଶକୁ ଆନନ୍ଦିତ କରିଥିଲେ ଏବଂ ମାଟି ଦେବତାଙ୍କୁ ପ୍ରାର୍ଥନା କରି ଭଲ ଫସଲ ପାଇଁ ଶୁଭକାମନା କରିଥିଲେ। ଏହି ଅବସରରେ ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିଦୋ, ବିଧାୟକ ପ୍ରତିନିଧି ଅରୁଣ ସାମଲ, ସନ୍ତୋଷ ସ୍ୱାଇଁ, 18 ନମ୍ବର ୱାର୍ଡ କାଉନସିଲର ଏବଂ ବହୁ କଂଗ୍ରେସ କର୍ମୀ ନେତା ଗ୍ରାମବାସୀ ଉପସ୍ଥିତ ଥିଲେ।
ଆଜି ପବିତ୍ର ଅକ୍ଷୟ ତୃତୀୟା, ତା ପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେବି ରାଜଗାଙ୍ଗପୁରବାସୀଙ୍କୁ, ପୁରା ଓଡ଼ିଶାବାସୀଙ୍କୁ। ଆଜି ମାଆଙ୍କ ଠାରେ ଆମେ ପ୍ରାର୍ଥନା କରିକି ଆଜି ଯେଉଁ କୃଷକମାନଙ୍କର ଗୋଟେ ନବବର୍ଷ, ନୂଆ କାମ ଷ୍ଟାର୍ଟ ହୁଏ, ସେଇ ଜିନିଷଟା ଆଜି ବିହନ ଅନୁକୂଳ ଦିଆହେଲା। ଆଉ ରାଜଗାଙ୍ଗପୁରବାସୀଙ୍କୁ ମୁଁ କହିବା ପାଇଁ ଚାହୁଁଛି କି ତାଙ୍କ ପାଇଁ ଯାହା ବି ଦରକାର ଅଛି, କୃଷକମାନେ ସବୁବେଳେ ତାଙ୍କ କାମ କରିକି ଆସୁଛନ୍ତି, ଚାଷୀ ଭାଇମାନେ କାମ କରିକି ଆସୁଛନ୍ତି, କିନ୍ତୁ ସରକାର ତରଫରୁ ଯାହା ବି ଦରକାର ହୁଏ, ଟେକ୍ନୋଲୋଜି କୁହନ୍ତୁ, ଇନଫର୍ମେସନ୍ ରିଗାର୍ଡ଼ିଂ ୱେଦର କୁହନ୍ତୁ, ସବସିଡ଼ି କଥା କୁହନ୍ତୁ ଅର୍ MSP କଥା କୁହନ୍ତୁ, ଏଇସବୁ ଜିନିଷକୁ ଏନସିଓର କରିବା ପାଇଁ ମୁଁ ତାଙ୍କର ବିଧାୟକ ଅଛି। ଆଉ bridging between farmer and government, ସେଇ ଜିନିଷଟା ଆମେ କରିକି ଆସୁଛୁ। କିନ୍ତୁ ଲାଷ୍ଟ ବିଗତ 2-3 ବର୍ଷ ହେଲା ପ୍ରପର ୱେରେ ଆମେ MSP କଥା କହିବା, MSP proper ୱେରେ ସବୁ ଜିନିଷ ଧାନ ବିକ୍ରି ହେଇପାରି ନାହିଁ। ଆମେ ଯେତେବେଳେ କାମ କରୁଛୁ ଆଉ କୃଷକମାନେ ଜୟ ଯବାନ ଜୟ କିଷାନ ନାରା ଦେଇକି ଗ୍ରୀନ୍ ରିଭଲ୍ୟୁସନ୍ କଥା କହିକି ଯେତେବେଳେ ଦେଶର ମାନଦଣ୍ଡକୁ ସବୁବେଳେ ଆଗକୁ ବଢ଼େଇକି ରଖିଛନ୍ତି, ଆମେ ଚାହିଁବୁ ସରକାର ଆମକୁ ପ୍ରପର ୱେରେ ମଦତ କରୁ, ଆମର ଧାନ ସବୁ କିଣା ହଉ। ଆଉ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଯେଉଁଟା ବିହନ ଅନୁକୂଳ କରାହେଲା, ଆଉ ତା ପାଇଁ ଯାହା ବି ଦରକାର ଅଛି ୟାଙ୍କୁ ସବୁ ଯୋଗାଇ ଦିଆଯିବ।
ସୁନ୍ଦରଗଡ଼ ଜିଲ୍ଲା ସିଙ୍ଗାପଡ଼ାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।